ଢେଙ୍କାନାଳ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କର ଯେଉଁ ଶ୍ରାବଣ ମାସରେ କାଉଡ଼ିଆ ଯାତ୍ରା ବା ଜଳାଭି ଲାଗି ହୁଏ, ଉତ୍ସବ ହୁଏ, ଏଥିରେ ଆମର ରାଜ ପୁରୋହିତ ଯିଏ ଅଛନ୍ତି ତାଙ୍କର ପରାମର୍ଶ କ୍ରମେ ଆମର ଏଥର 3ଟି ଦିନରେ ଜଳାଭିଷେକ ହେବ, ଜଳଲାଗି ହେବ, ଯେଉଁଟାକି ସୋମବାର 10/7/23, 21/8/23 ଏବଂ 28/8/23। ଯେହେତୁ ମଳ ମାସ ପଡ଼ୁଛି ଏବଂ ତାଙ୍କର ରାଜ ପୁରୋଧାଙ୍କର ପରାମର୍ଶ କ୍ରମେ ଆମେ କରୁଛୁ। ଏବଂ ବିଶେଷ କରି ଆଜିର ଯେଉଁ ମିଟିଂ ହେଇଥିଲା, ଆମର ସମସ୍ତ ଆମର SP ଥିଲେ, ଆମର DFO ଏବଂ ସବ୍ କଲେକ୍ଟର ଏବଂ ସମସ୍ତ ପଦାଧିକାରୀ ଥିଲେ ଏବଂ ସରପଞ୍ଚ ମଧ୍ୟ ଥିଲେ ଏବଂ ଆମର ଯେଉଁମାନେ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଥିଲେ, ଦେବୋତ୍ତର ବିଭାଗର ଥିଲେ। ଏଥିରେ ଆମେ ଆଜି ଆଲୋଚନା କଲୁ କି ତାଙ୍କର ଆମେ ସମସ୍ତ ପ୍ରକାର ଶାନ୍ତି ଶୃଙ୍ଖଳା କେମିତି ରକ୍ଷା କରାଯାଇପାରିବ ଶ୍ରାବଣ ମାସରେ, ଏବଂ କେବଳ କପିଳାସ ନୁହଁ, ଜିଲ୍ଲାର ଯେଉଁଠି ଶୈବପୀଠ ଅଛି ସବୁଆଡ଼େ ଆମେ ଶାନ୍ତି ଶୃଙ୍ଖଳା ସହିତ ତାକୁ ପାଳନ କରିବା, ଯେଉଁଟାକି କାଉଡ଼ି ଯାତ୍ରା ପାଳନ କରିବା। ଏବଂ ଦ୍ୱିତୀୟ କଥା ହେଉଛି ଆଲୋକୀକରଣ ବ୍ୟବସ୍ଥା, ରାସ୍ତାଘାଟର ପରିଚ୍ଛନ୍ନତା, ଆଉ କୂଅ ପୋଖରୀ ଯେଉଁଟା ଅଛି ତାର ବ୍ଲିଚିଂର ବ୍ୟବସ୍ଥା, ଯେଉଁମାନେ ଆସିଥିବେ ଭକ୍ତ ତାଙ୍କର ସୁସମାଗମ ପାଇଁ ତାର ବ୍ୟବସ୍ଥା କରାଯିବ। ଏବଂ ବିଶେଷ କରି ଡିଜେ ଯେଉଁଟା ଅଛି, ଡିଜେକୁ ମଧ୍ୟ ବନ୍ଦ କରାଗଲା, କାହିଁକିନା ତା ପାଇଁ ସୁପ୍ରିମକୋର୍ଟ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ଅଛି, ତାକୁ ମଧ୍ୟ ଡିଜେ ଆମେ ସମ୍ପୂର୍ଣ୍ଣ ବନ୍ଦ କରାଗଲା। ଆଉ ଗୋଟେ ଗେଟ୍ ହେବ, ଗୋଟେ ଯେଉଁଟାକି ଟୋଲ୍ ଗେଟ୍ ଗୋଟେ ଜାଗାରେ ହେବ, ଯେଉଁଟାକି ସେମାନେ ଅକ୍ସନ୍ ନେଇଛନ୍ତି ସେଇଟା ହେବ। ଆଉ
ପ୍ରସିଦ୍ଧ କାଉଡ଼ିଆ ଯାତ୍ରା ଉପଲକ୍ଷେ ଆମର ଢେଙ୍କାନାଳ ପୋଲିସ ତରଫରୁ ଆମର କପିଳାସ ପୀଠରେ ଆମର ମାସିଭ ପୋଲିସ ଆରେଞ୍ଜମେଣ୍ଟ ରହିଛି। ଉପରେ ପାହାଡ଼ ଉପରେ ଏବଂ ତଳେ ଏବଂ ରାସ୍ତାରେ ମଧ୍ୟ ଆମର ପୋଲିସ ମୁତୟନ ରହିବେ ଏବଂ ଏଇଠି ରହିବା ସହିତ ଅନ୍ୟାନ୍ୟ ଶୈବ ପୀଠରେ ମଧ୍ୟ ଜିଲ୍ଲାର ସବୁଠି ଆମର ପୋଲିସ ଆରେଞ୍ଜମେଣ୍ଟ କରାହେଇଛି। ସବୁ IIC ମାନଙ୍କୁ ସବୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ସବୁ କ୍ଷେତ୍ରରେ ପୋଲିସ ମୁତୟନ ରହିବେ ବୋଲି। ଏବଂ ଏଇଥିରେ ଆପଣମାନଙ୍କ ସାହାଯ୍ୟରେ ଆମେ ଅନୁରୋଧ କରୁଛୁ ସମସ୍ତ ବସ୍ ଓନରମାନଙ୍କୁ, ସେମାନେ ଆସିଲା ବେଳେ ଯେତେବେଳେ କାଉଡ଼ିଆମାନେ ଫେରିବେ ଓଭର କ୍ରାଉଡ଼େଡ଼ କରିକି ନ ଆସନ୍ତୁ। ଏବଂ ଡିଜେ ଯେଉଁ ମାତ୍ରାରେ ବାଜୁଛି, ଡିଜେ ବାଜିବା ଫଳରେ ଏଇଟା ହେଉଛି ଆମର ସାଞ୍ଚୁରୀ ଏରିଆ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ସମ୍ପୂର୍ଣ୍ଣ ମଧ୍ୟ ବାରଣ କରାଯାଇଛି। ଡିଜେ ବଜାଇଲେ ସେଇଟା ମଧ୍ୟ ସିଜ୍ କରାଯିବା ପାଇଁ ଆଜିର ମିଟିଂରେ ଆମର ନିଷ୍ପତ୍ତି କରାଯାଇଛି ଏବଂ ସମ୍ପୂର୍ଣ୍ଣ ରୂପେ ଡିଜେକୁ ବାରଣ କରାଯାଇଛି। ଢେଙ୍କାନାଳ ଜିଲ୍ଲାରେ କୌଣସି ପ୍ରକାର ଫଙ୍କସନରେ ଯେଉଁ ମାତ୍ରାରେ ଅଧିକ ଭଲ୍ୟୁମ୍ ଦେଇକି 65 ଡିସିମିଲରୁ ଅଧିକା ମାତ୍ରାରେ ବଜାଉଛନ୍ତି ଡିଜେ, ସେଇଟାକୁ ସମ୍ପୂର୍ଣ୍ଣ ରୂପେ ଆମର ବାରଣ କରାଯାଇଛି।